ମୋ ନାଁ ହେଉଛି ବାର୍ଥଲମେ ସେନାପତି। ମୁଁ ସୁଦୂର ଗୁଣପୁର ଏରିଆରେ ମୁଁ ଆସିଛି। ମୁଁ ଦିଲ୍ଲୀରେ ଚାକିରି କରେ। ମୁଁ ଯେହେତୁ ଏ ଗିଫ୍ଟ କୁପନ୍ ଜରିଆରେ ଏ ଜିନିଷଟା ମୁଁ ପାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ମୋ ମାମିଙ୍କର ଜନ୍ମଦିନ। ତେଣୁ ମାମି ମୋତେ ଯେହେତୁ ପଠେଇଲେ, ତେଣୁ ବାଧ୍ୟ ହୋଇକି ମୁଁ ଆସିବାକୁ ପଡ଼ିଲା। ଆକ୍ଚୁଆଲି ଭାବିନଥିଲି ଆସିବି ନା ଆସିବି ନାହିଁ, କିନ୍ତୁ ମ୍ୟାଡ଼ାମ୍ ବହୁତ ଥର ଫୋନ୍ କଲେ, ତେଣୁ ବାଧ୍ୟ ହୋଇକି ଆସିଲି। ଏବଂ ଆଜି ବହୁତ ଖୁସି, ଯେହେତୁ ଆଜି ଗୋଟେ ଗିଫ୍ଟ ଜିନିଷ ମୋତେ ମିଳିଛି। ତେଣୁ କ'ଣ କହିଲେ, ମୁଁ ଆଜି ଗୋଟେ ଓଲା ସ୍କୁଟି ପାଇଛି। ସେଇଟା ବ୍ୟବହାର କରିବେ ମୋ ଧର୍ମପତ୍ନୀ, ଯାହାଙ୍କୁ ମୁଁ ବାହା ହେଇଛି। ତାଙ୍କ ଯୋଗୁଁ ହିଁ ଏ ଜିନିଷଟା ସମ୍ଭବପର ହେଇଛି, କାରଣ ସେ ଯେହେତୁ ରୁଚି ପ୍ରଡ଼କ୍ଟସ୍ ବହୁତ ବ୍ୟବହାର କରନ୍ତି। ଏ ଗିଫ୍ଟ ହାମ୍ପରରେ ଦେବା ଲୋକ ହିଁ ମୋ ସ୍ତ୍ରୀ। ତେଣୁ ତାଙ୍କ ଜରିଆରେ ଯେହେତୁ ମୁଁ ପାଇଛି, ମୁଁ ବହୁତ ରୁଚି କମ୍ପାନୀକୁ ଆଉ ରୁଚିର ଅନେକ ମେମ୍ବରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏଇଟା ମୋ ଛୋଟ ପିଲାବେଳରୁ, ଯେହେତୁ ଆମ ପରିବାର ଯେହେତୁ ଶିକ୍ଷିତ ପରିବାର, ଆମେ ସବୁ ଟାଉନରେ ରହୁ, ମୋ ବାପା ମାଆଙ୍କ ଠାରୁ ଏଇଟା ଅଭ୍ୟାସ ଚାଲିଛି। ଆଉ ବିଶେଷ କରିକି ମୁଁ ଯେତେବେଳେ ବାହା ହେଲି, ବାହା ହେଲା ପରେ ରୁଚି ମସଲା ଜିନିଷ ଆମ ଘରେ ବ୍ୟବହୃତ ହେଲା। କିନ୍ତୁ ରୁଚିର କୌଣସି ପ୍ରଡ଼କ୍ଟ ବା ଗିଫ୍ଟ କୁପନ୍ ବା କୌଣସି ଜିନିଷ ଆସିଲେ ମଧ୍ୟ ମୋ ସ୍ତ୍ରୀ ମୋତେ କହନ୍ତି। ତେଣୁ ମୋ ସ୍ତ୍ରୀଙ୍କ ଯୋଗୁଁ ଏ ଜିନିଷଟା ମୁଁ ପାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସ୍ତ୍ରୀଙ୍କୁ, ଆଉ ବିଶେଷ କରିକି ମୋ ମାମିଙ୍କୁ ମୁଁ ଧନ୍ୟବାଦ ଦେବି। ନାହିଁ, ସେ ଯେହେତୁ ମୋର ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଣିପାରିଲି ନାହିଁ, କାରଣ ସେ ଟିକେ ବାହାରେ ରହନ୍ତି। କ'ଣ କହିଲେ?
ଭାବିଥିଲେ ଯେ ରୁଚି ପ୍ରଡକ୍ଟ ୟୁଜ୍ କଲା ପରେ ଏମିତି ଗିଫ୍ଟ ମିଳିବ ଏତେ ଖୁସି?
ମୁଁ କେବେ ଭାବିନଥିଲି। ଆକ୍ଚୁଆଲି ମୋ ଜୀବନରେ ମୁଁ କେବେ ଭାବିନଥିଲି ଯେ ରୁଚି ପ୍ରଡ଼କ୍ଟସ୍ ବ୍ୟବହାର କରିବା ଦ୍ୱାରା ଜିନିଷ ମିଳିବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ଏଇଟା ଭଗବାନଙ୍କର ଦୟା। ଆଉ ଦ୍ୱିତୀୟ କଥା ହେଉଛି, ରୁଚି କମ୍ପାନୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ଅଲଗା ଲୋକଙ୍କୁ କ'ଣ କହିବେ ରୁଚି ମସଲା?
ସମସ୍ତେ ତ ଆଜିକାଲି ଯେହେତୁ ବ୍ୟବହାର କରନ୍ତି ରୁଚି, ଆଜିକାଲି ଜଣାଶୁଣା ହେଇଗଲାଣି, ଭାରତ ବର୍ଷରେ ଜଣାଶୁଣା ହେଇଗଲାଣି। ବିଶେଷ କରିକି ଯେହେତୁ ମୁଁ ଆନ୍ଧ୍ରା ବର୍ଡ଼ରରେ ରୁହେ, ତେଣୁ ସମସ୍ତେ ବ୍ୟବହାର କରନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି ରୁଚି କମ୍ପାନୀକୁ। Thank you, thank you so much.
ରୁଚି ମସଲା ସହିତ 15 ବର୍ଷ ହେଲାଣି ମୁଁ ଜଡ଼ିତ ଅଛି। ଗଲା ବର୍ଷ ବି ସୁନା କଏନ୍ ପାଇଥିଲି, ଏ ବର୍ଷ ବି କାର୍ ପାଇଲି। ବହୁତ ଖୁସି ରୁଚି କମ୍ପାନୀ। କ'ଣ କହିଲେ? ମୋର ଦୋକାନ ଅଛି। ନା, କିଣି ପାରିନଥାଇତି, ହେଲେ ବି ମାଆଙ୍କ ଆଶୀର୍ବାଦରୁ କର୍ମ ଅନୁଯାୟୀ ଫଳ ମୁଁ ପାଇପାରିଛି ଆଉ ସଫଳତା ହେଇପାରିଛି। ଆଉ କର୍ମ କରିଚାଲେ, କେବେ ମୁଁ ବିଶ୍ୱାସ କରିନଥିଲି ମୁଁ ଫଳ ପାଇବି ବୋଲି, କିନ୍ତୁ କର୍ମ ମୁଁ କରିଚାଲେ, ଫଳକୁ କେବେ ମୁଁ ଆଶା କରେନି, କିନ୍ତୁ ଭଗବାନ ମୋତେ ଫଳ ଦେଇଛନ୍ତି। ଆଉ ନାଇଁ, ଭାବିଥିଲି କିଛି ଯାହାହେଲେ ବି ଗୋଟେ ମୋର ପ୍ରାଇଜ୍ ଅଛି, କିନ୍ତୁ କାର୍ ପ୍ରାଇଜ୍ ଅଛି ବୋଲି ମୁଁ କନଫର୍ମ ନଥିଲି। ହଁ, ମାଆଙ୍କୁ ଜଣେଇଲି ପ୍ରଥମେ। ମାଆଙ୍କୁ କହିଲି, ମା ଖୁସି, ମୋ ପରିବାର ଖୁସି, ପିଲାମାନେ ବି ଖୁସି, ମୋ ଭଉଣୀମାନେ, ମୋ ନାନୀ ସମସ୍ତେ ଖୁସି। ସୁନା କଏନ୍ ଗୋଟେ ପାଇଥିଲି। ଏଥର କାର୍ ପାଇଛି। ବହୁତ ଖୁସି ଅଛନ୍ତି। ଦେଖିବା ମା, ଦେଖିବା, ସେଇଟା ଚିନ୍ତା କରିନି, କାର୍ ତ ଶିଖିନି, ହେଲେ ଘରକୁ ଗଲା ପରେ ଯାହା ଚିନ୍ତା କରିବି। ତା ପୂର୍ବରୁ ତ ଭଣଜା ଆସିଛନ୍ତି, ଭଣଜା ନେଇକି ଯିବେ।